କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଶାସନ ଝାରସୁଗୁଡ଼ା ରେଳ ପ୍ରକଳ୍ପ ମଞ୍ଜୁର। ପ୍ରଧାନମନ୍ତ୍ରୀ ଓ ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଝାରସୁଗୁଡ଼ା ବିଧାୟକ। କେନ୍ଦ୍ର ସରକାରଙ୍କ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ସାରା ଦେଶରେ ଚାରିଟି ପ୍ରକଳ୍ପ ମଞ୍ଜୁର କରିଥିବା ବେଳେ ସେଥିମଧ୍ୟରୁ ଦୁଇଟି ପ୍ରକଳ୍ପ ଓଡ଼ିଶା ପାଇଁ ମଞ୍ଜୁର କରାଯାଇଛି। ଓଡ଼ିଶାର ବିକାଶ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଫୋକସ୍ ରହିଆସିଛି, ଯାହାଫଳରେ ଆଜି ଏହି ଦୁଇ ଦୁଇଟି ପ୍ରକଳ୍ପ ଝାରସୁଗୁଡ଼ା ପାଇଁ ମଞ୍ଜୁର ହୋଇଛି। ଝାରସୁଗୁଡ଼ା ଶାସନ ତୃତୀୟ ଓ ଚତୁର୍ଥ ଲାଇନ୍ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ମଞ୍ଜୁର କରାଯାଇଛି। ଝାରସୁଗୁଡ଼ା ଶାସନ ପ୍ରକଳ୍ପ ପାଇଁ 1187 କୋଟି ଟଙ୍କା ବିନିଯୋଗ ହେବ। ଏହି ମଲ୍ଟିଟ୍ରାକ୍ ପ୍ରକଳ୍ପ ଦ୍ୱାରା ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା ମଧ୍ୟରେ ରେଳ ପରିବହନ କ୍ଷେତ୍ରରେ ବ୍ୟାପକ ଗତିଶୀଳତା ଆସିବ। ଏହି ପ୍ରକଳ୍ପ ଦ୍ୱାରା ରେଳ ପରିଚାଳନାକୁ ସହଜ କରିବା ସହିତ ଭିଡ଼ ହ୍ରାସ କରିବ। ଏହି ପ୍ରକଳ୍ପ ଦ୍ୱାରା ଯାତ୍ରୀବାହୀ ଓ ପରିବହନ ଟ୍ରେନ୍ରେ ଯାତାୟାତ ଅଧିକ ସୁଗମ ହେବ। ଆଗାମୀ ଦିନର ଏହି ଶିଳ୍ପଭିତ୍ତିକ ଆବଶ୍ୟକତାକୁ ପୂରଣ କରିବ। ଝାରସୁଗୁଡ଼ା ଜିଲ୍ଲାରେ ସାମାଜିକ ଆର୍ଥିକ ବିକାଶ ତ୍ୱରାନ୍ୱିତ ହେବା ସହ ରୋଜଗାରର ସୁଯୋଗ ତିଆରି କରିବ ବୋଲି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ତେବେ ଜିଲ୍ଲା ପାଇଁ ଏହି ଦୁଇଟି ପ୍ରକଳ୍ପ ମଞ୍ଜୁରୀ ପାଇଁ ବିଧାୟକ ଶ୍ରୀ ତ୍ରିପାଠୀ ପ୍ରଧାନମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
VLCC के वेलनेस और ब्यूटी वर्ल्ड में हम आपकी मदद करते हैं आपको आपके बेस्ट वर्जन बनाने में, जहां खूबसूरती और सेहत का परफेक्ट ब्लेंड मिलता है। Unwanted body hair, skin problems या स्टबर्न वेट से परेशान है? VLCC लेकर आया है एडवांस लेजर ट्रीटमेंट्स और customise weight loss solution. Painless और इफेक्टिव लेजर हेयर रिडक्शन से अनवांटेड हेयर को परमानेंटली रिड्यूस करिए। ट्रीटमेंट्स जो आपकी स्किन को स्मूथ, ग्लोइंग और यूथफुल बनाते हैं। हजारों लोगों का भरोसा और 100% कस्टमर सेटिस्फिकेशन। तो अब देर किस बात की, आज ही कॉल करें और विजिट करें VLCC, Sarbahal road, ଝାରସୁଗୁଡ଼ା। VLCC, क्योंकि आप डिजर्व करते हैं एक फ्लॉलेस स्किन और परफेक्ट बॉडी।